ବିପର୍ଯ୍ୟୟ ପରିଚାଳନା ନେଇ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିବା ନେଇ ଏକ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭାରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହା ଏବଂ ଯେତେବେଳେ ଅମିତ ଶାହା ନବୀନଙ୍କୁ ପ୍ରଶଂସା କରିଛନ୍ତି, ବିପର୍ଯ୍ୟୟ ପରିଚାଳନା କେଉଁଭଳି ଭାବରେ ନବୀନ ପଟ୍ଟନାୟକ କରନ୍ତି ସେ କଥା ଉଠାଇଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଇଁ ଆଗୁଆ ପଦକ୍ଷେପ ନେଉଥିଲେ ନବୀନ। ସବୁବେଳେ ନବୀନ ସରକାର କେଉଁଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିଲା ସେ କଥା ମଧ୍ୟ କୁହାଯାଉଛି। ତେବେ କେରଳରେ ବର୍ତ୍ତମାନ ସମୟରେ ଭୂସ୍ଖଳନ ଘଟିଛି ଏବଂ ଆଗୁଆ ସତର୍କତା ପ୍ରତି ଦୃଷ୍ଟି ଦେଇନଥିଲେ କେରଳ ସରକାର, ଏକଥା କୁହାଯାଇଛି। ରାଜ୍ୟସଭାରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହା ଏବଂ ବିଶେଷ ଭାବରେ ଆମେ କହିପାରିବା, ଯେତେବେଳେ ପୂର୍ବରୁ ଅନେକ ବାର ଓଡ଼ିଶା ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି, ସେତେବେଳେ ନବୀନ ସରକାର କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଏ କଥାକୁ ଆଜି ଦୋହରାଇଛନ୍ତି ଅମିତ ଶାହା। ରାଜ୍ୟସଭାରେ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିଛନ୍ତି। କେରଳ ଭୂସ୍ଖଳନ ପ୍ରସଙ୍ଗରେ ଆଲୋଚନା ବେଳେ ନବୀନ ପଟ୍ଟନାୟକଙ୍କ କଥା ଉଠାଇଛନ୍ତି ଅମିତ ଶାହା। କହିଛନ୍ତି କି ଆଗୁଆ ସତର୍କତା ପ୍ରତି ଦୃଷ୍ଟି ଦେଇନଥିଲେ କେରଳ ସରକାର, ଏତେ ବଡ଼ ଅଘଟଣ ଘଟିଗଲା। ରାଜ୍ୟସଭାରେ ଅନ୍ୟପଟେ ନବୀନଙ୍କୁ ପ୍ରଶଂସା କଲେ ଅମିତ ଶାହା।
मैं सदन के सामने स्पष्टता करना चाहता हूं, 23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले, फिर 24 को गई, फिर 25 को गई, 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। मैं कुछ कहना नहीं चाहता था मान्यवर, मगर भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया। गुजरात सरकार को हमने साइक्लोन का अलर्ट 3 दिन पहले भेजा, एक पशु भी नहीं मरा साहब।